ଖଣ୍ଡାଟା ତାରି ରକ୍ତରେ ଲାଲ ହବ, ମରିବ ସେଇଟା।
ତା ପୂର୍ବରୁ ତମ ଝିଅ ଶବରେ ତମେ ମୁଖାଗ୍ନି ଦବ।
ଆଲିଆ,
ତମେ ଜାଣିଛ, ହାରିଯିବା ଅପେକ୍ଷା ମୁଁ ମରିଯିବାକୁ ବେଶୀ ପସନ୍ଦ କରେ।
ମ୍ୟାଡ଼ାମ, ଏଇଠି ପଦେ ମୁଁ କହିବି କି? ଜୋର କରି ଶତ୍ରୁକୁ ଜୟ କରି ହୁଏ, କାହାରି ହୃଦୟ ଜୟ କରି ହୁଏନି। ଆପଣ ଆଉ ଲୋଭ କରନ୍ତୁନି, ସେ ପଥରୁ ଓହରି ଆସନ୍ତୁ। ରାମଠାରୁ ରାଧାକୁ ଅଲଗା କରିବା ଅସମ୍ଭବ।
ଅସମ୍ଭବ ବୋଲି ଗୋଟାଏ ଶବ୍ଦ ଏ ଆଲିଆ ଡିକ୍ସନାରୀ ନାହିଁ।
ତାହେଲେ ରାମକୁ ପାଇବା ବି ଆପଣଙ୍କ ଭାଗ୍ୟରେ ନାହିଁ।
ତମେ ଜାଣିନ ମଧୁରିମା ଏମିତି ଚକ୍ରବ୍ୟୁହ ରଚନା କରିଛି, ରାମ ବାଧ୍ୟ ହେଇକିରି ମୋ ଝିଅକୁ ବାହା ହବ।
ବାହା ହବନି ଆଜ୍ଞା। ମୁଁ ଠିଆ ହେଇଛି ସେଦିନ ସେ ରାଧାର ବାହାମୂଳିକି ଚିପି ଦେଇକି ନିୟମ କରି କହିଲା, ସେ ରାମନବମୀ ଦିନ ତାକୁ ବାହା।
ତା ପୂର୍ବରୁ ରାଧାର ଶବ ଯମୁନା ନଦୀରେ ଭାସିବ।
ଦେଖ ଦେଖ ମଧୁରୀ, ଦେଖ
ଛାଡ଼ିଦିଅ ମତେ, ମୁଁ ପଳେଇବି, ଛାଡ଼ିଦିଅ।
ସୀତାକୁ କିଡନାପ କରିବା ପାଇଁ ରାବଣକୁ ଯେତିକି କଷ୍ଟ କରିବାକୁ ପଡୁନଥିଲା, ମାଙ୍ଗିରି ତତେ ଏଠି ଉଠେଇନା ତାଠୁ ଅଧିକ କଷ୍ଟ କରିବାକୁ ପଡ଼ିଲାଣି। ମ୍ୟାଡ଼ାମ, ଏଇଟା ଜୀବନ ଶେଷ କରିଦିଅନ୍ତୁ। ଅନଉଛନ୍ତି କଣ? ପୁଣି ବଞ୍ଚିଲେ ମତେ ମାଡ଼ ଖାଇବ।
ନା, ଏ ଝିଅ ବହୁତ ଗେମ୍ ଖେଳିଲାଣି, ଆକୁ ମୁଁ ସାଙ୍ଗରେ ନେଇକି ଯିବି ଆଉ ବୁଝେଇଦେବି। ବାଘ ନଜର ଥିବା ଶିକାର ପରେ ନଜର ପକେଇଲେ ପରିଣାମଟା କି ଭୟଙ୍କର ହୁଏ।
ତାକୁ ଜିବୁଲୁ ମାରି ନଥିବେ, ମୁଁ ଶେଷକୁ ଅଛି।
କେ ଚାମ୍ବରକୁ ନେଇ ଚାଲ।
ନାଇଁ ଡାଡି, ନାଇଁ।
ଆଲିଆ,
ଏ ଟୋକି ମତେ ଖୁବ ଚ୍ୟାଲେଞ୍ଜ ଦେଇଛି। ୟାରି ପାଇଁ ମୋ ଦେହର ବ୍ଲଡ ଗୁଡାକ ରାତି ରାତି ଲୁହ ହେଇ ମୋ ବିଛଣା ଓଦା କରିଛି। ଏ ଟୋକିର ବିଚାର ମୁଁ କରିବି।
ମ୍ୟାଡ଼ାମ, ତା ତଣ୍ଟି ଚିପି ମାରିଦିଅନ୍ତୁ। ତା ଡେଡ୍ ବଡି ଗାୟବ କରିବା ଦାୟିତ୍ୱ ଅଛି ମୋର।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋର କିଛି ବି ଦୋଷ ନାହିଁ।
ତୋର ଦୋଷ ଅଛି, ତୁ ରାମকে ଅଲଗା ହେଲୁ କାହିଁକି ବେ?
ହେଲେ ରାମ ମୋ ପାଖରୁ ଅଲଗା ହେଲା ତ।
କଣ ଅଲଗା ହେଲେ ତ ଏମିତି କି ଅଠା ଦେଇ ଚିପକେଇ ଦେଇଛି, କଣ ଅଲଗା ହେଇପାରିବ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ରାମକୁ ବହୁତ ବୁଝେଇଲି, ସେ ଜମା ବୁଝିଲାନି। ଏମିତିକି ମୁଁ ବିଷ ବି ପିଇଥିଲି, ସେ ମତେ ମରିବାକୁ ବି ଦେଲାନି।
ଆବେ ଟୋକି, ଏବେ ମୁଁ ଦେଖିବି କୋଉ ରାମ ତତେ ଆସି ବଞ୍ଚେଇବ।
ଆଲିଆ, ମୁଁ ଆସୁଛି। ଡେଡ୍ ବଡି ସହିତ ସେଲ୍ଫି ନେଇ ମୋ ପାଖକୁ ପଠେଇବୁ, ତାପରେ ମୁଁ ଜାଣିବି ତୁ ମୋ ଝିଅ। ଆସ ମଧୁରୀ।
ମ୍ୟାଡ଼ାମ, ଏ ଟୋକି ଫଟୋ ମୋ ପାଖକୁ ଗୋଟେ ପିସ୍ ପଠେଇବ କି? ମୁଁ ତା ଫଟୋକୁ ଶୁଙ୍ଘିକି ମଦ ପିଇବି।
ମୁଁ ଆଲିଆ ଜଗତେ ଝିଅ ନୁହେଁ, ଗୋଟେ ତତଲା ଲୁହା, ଯୋଉ ଲୁହାକୁ ତୁ ଫୁଟବଲ ଭାବି ଖେଳି ଆସିଛୁ।
ଓ ବାପ,
ତୋର ସୁନ୍ଦର ଗୋରା ତକ୍ ତକ୍ ମୋ ଉପରେ ତୋର ଖୁବ ଗର୍ବ ନା?
ବହୁ ଗର୍ବ।
ତୁ ଗର୍ବ ନା ତୋର? ତତେ ମୁଁ ଆଜି
ମ୍ୟାଡ଼ାମ, ସେଟା କଣ ଗୋଲାପ ଜଳ?
ଏସିଡ ବୋତଲ।
ଏସିଡ ବୋତଲ? ତା ମାନେ ରାଧା ମୋର ଏସିଡ ପକେଇବ?
ଖାଲି ମୁହଁରେ ନୁହଁ, ମୁଁ ଏଟାକୁ ପୁରା ଏସିଡରେ ଗାଧେଇ ଦେବି।
ସେ ମୋର କାମୁଡୁଛି, ମୁଁ ତାର କାମୁଡୁଛି।
ନାନୀ, ତଣ୍ଟି ଉପରେ ଚଢିଯିବି, ଚିନ୍ତା
ଛାଡ଼ ମତେ, ମୁଁ ଯିବି, ଛାଡ଼।
କୁଆଡ଼େ ଯିବୁ ବେ? ଏଇଠି ରହିବୁ। ମୋରି ହାତରେ ତୁ ଆଜି ମରିବୁ।
ନାଇଁ ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ମୁଁ କଥା ଦଉଛି, ମୁଁ ଏଥର ଏତେ ଦୂରକୁ ପଳେଇବି ଯେ ରାମ ତ ରାମ, ସ୍ୱୟଂ ଭଗବାନ ବି ମତେ ଖୋଜି।
ଆହା, ଯିବୁ କୁଆଡ଼େ? ଏଇଠି ରହିବୁ। ରାମ ଦେଖିଲେ ତୋତେ ଭୟ କରିବ, ଆଉ ତୋରି ସାମ୍ନାରେ ରାମର ମୋର ବାହାଘର ହବ, ତୁ ଦେଖିବୁ।
ମାରିଦିଅ ଏଟାକୁ।
ଏ ଭୁଲ ତୁ କରନି ଆଲିଆ।
ମୁଁ ଯାହା କରୁଛି ଠିକ କରୁଛି, ଠିକ କରୁଛି। ମୁଁ ମାରିଦେବି, ମାରିଦେବି ମୁଁ ସେଇଟାକୁ।
ଏ କଣ କରୁଛୁ ତୁ?
ଶୁଣ ଶୁଣ ଶୁଣ, କଣ ହଉଛି ମୁଁ କହୁଛି ଶୁଣ।
କୁହ। କହିଲ।
ଆମେ ରଙ୍ଗର ପର୍ବ ହୋଲି ସେଲିବ୍ରେସନ କରୁଛୁ।
କଣ ମକର ସଂକ୍ରାନ୍ତିରେ ହୋଲି ଖେଳିବ? ଏ ଯାଏ ବର୍ଷ ସାରା ଖେଳିବ ନା କଣ?
ଏ ଭଗବାନ, ଆମ ପାଖରେ ଟଙ୍କା ଅଛି, ଆମେ 5 ବର୍ଷ ଖେଳିବୁ।
ହଉ, ଖେଳ।
ତମର କଣ ହେଲା?
ହଁ?
ମ୍ୟାଡ଼ାମ ହାତରେ ରଙ୍ଗ ପିଚକାରୀ, ରାଧା ମୁହଁରେ ରଙ୍ଗ ମରା ହବ।
ହଁ। ଚାଲାକି କଥା କୁହ ନା, ସେଟା ରଙ୍ଗ ପିଚକାରୀ ନୁହେଁ, ମୁଁ ଜାଣିଛି ସେଥିରେ ଏସିଡ୍ ଅଛି।
ଜାଣିଛ ତ ପଚାରୁଛ କାହିଁକି?
ଆରେ ଏସିଡ୍ ପକେଇଲେ କଣ ହବ?
ଠିକ ପଏଣ୍ଟ କହିଲେ କଣ ହବ?
ହଁ, କୁହ।
ତା ମୁହଁ ଗ୍ଲୋ କରିବ।
କଣ?
ଆଉ ଫେୟାର ଲଭଲି ଦରକାର ପଡିବନି।
କାଇଁ?
ଯୋଉ ସୁନ୍ଦରିଆ ମୁହଁ ପାଇଛି ବୋଲି ଗର୍ବ କରୁଛି, ଡେଲି ଗୋଟେ ଫଟୋ ପୋଷ୍ଟ ଇନଷ୍ଟାଗ୍ରାମରେ କରୁଛି।
ହଁ। ଆଉ ସୁନ୍ଦରୀଟା ପଠେଇବନି?
ଆଉ ସୁନ୍ଦରୀ ରହିବ?
କାଇଁ?
ଏସିଡ ପକେଇଲା ପରେ ସେମିତି ମୁହଁ ହେଇଯିବ।
ହଁ।
ଯୋଉ ସୁନ୍ଦରିଆ ମୁହଁ ଦେଖି ରାମ ଭଲ ପାଇଥିଲା, ସେଇ ରାମ କଣ କରିବ?
ହୁଁ। ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ। ମୁଣ୍ଡରେ ମୁଣ୍ଡେଇ ବୁଲିବ ତାକୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଚନ୍ଦ୍ରମୁଖୀ ଭଳିଆ ହବନି।
ରାଧା କଳିଯୁଗର ପ୍ରେମିକା ହେଇପାରେ, କିନ୍ତୁ ରାମ ନୁହଁ, ରାମ ସେଇ ତ୍ରେତୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭଗବାନ,
ତା ପ୍ରେମ ଦୈହିକ ଆକର୍ଷଣ ନୁହଁ, ତା ପ୍ରେମ ହଉଛି ମନର ମିଳନ। ଆମ ଆଲିଆ ରାମ ଚଉଟା ଛାତି ଲମ୍ବା ଚେହେରାକୁ ଭଲ ପାଉଛି।
ତାର ଟିକେ ଲମ୍ବା ଟକା ପସନ୍ଦ ମୋ ଭଳିଆ।
ହଁ, କିନ୍ତୁ ରାମ ତାଠୁ 2 ଫୁଟ କମ ହାଇଟ୍ର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି।
ବାଙ୍ଗିରେ କିନ୍ତୁ ସୁନ୍ଦରୀ।
କାରଣ ସେ ଜାଣିଛି ଦୈହିକ ଆକର୍ଷଣ ପ୍ରେମ 2 ଟଙ୍କିଆ ବେଲୁନ ଫାଟିଯିବାଟା ଫାଇନାଲ, କିନ୍ତୁ ମନର ଆକର୍ଷଣ ପ୍ରେମ 24 କ୍ୟାରେଟ ଖାଣ୍ଟି ସୁନା।
ওরে বাবা, এ তো ভালো নীতি বাণী জানিছে। তুমি টিভি চ্যানেল থাকে নীতি কথা দেবার কথা, ଆମେ শুনবো টারেটা টারেটা।
15 ବର୍ଷ ହେଲାଣି ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୁଁ ତମ ପରି ହତାଶ ପ୍ରେମିକ ନୁହେଁ ଦାଦା।
ନା ନା, ତୁ କାହିଁ ହତାଶ ପ୍ରେମିକା ହବ, ତୁ ସକ୍ସେସ୍ ପ୍ରେମିକା।
ସ୍ପିଡି
ହେଲେ ତୁ ଜାଣିନୁ ତୁ ଗୋଟେ ବଡ଼ ବେଇମାନ। ତୁ ଏତେ ବଡ଼ ବେଇମାନ ଯେ ତୋ ଭଳି ବେଇମାନ ସ୍ୱାର୍ଥପର ଏ ଦୁନିଆରେ କୋଉଠି ଅଛନ୍ତି କାହିଁ ମୋର ତ ବିଶ୍ୱାସ ହଉନି।
କଣ କହିଲ? ମୋ ବେଇମାନ, ମୋ ସ୍ୱାର୍ଥପର?
ହଁ, ସେଇଆ ନ ହେଇଥିଲେ ତତେ ବଞ୍ଚିବା ପାଇଁ ଯିଏ ନିଜ ଜୀବନ ଦେଲେ, ସେ ଦାଶରଥୀ ମହାପାତ୍ର ପୁଅ ରାମର ଜୀବନ ସହିତ ତା ପ୍ରେମ ସହିତ ତୁ ବାଘ ବଜାରୀ ଖେଳ ଖେଳି ନଥାନ୍ତୁ, ଗୁଣ୍ଡା ଲଗେଇ ମାରିବା ପାଇଁ ତୁ ତାକୁ ପ୍ଲାନ୍ ତିଆରି କରିନଥାନ୍ତୁ, ତା ଭଲ ପାଇବାକୁ ଗୋଟେ ଅମଣିଷ ଦ୍ୱାରା ଧର୍ଷିତା କରିନଥାନ୍ତୁ।
ଦାଦା,
କଥା କଣ ମୋ ଆଡ ଆଇଲାଣି?
ଆଉ ଠିକ ପଏଣ୍ଟରେ ବାଛିବା।
ଆ କଲେ ଦାଦା ହାଇଲାଇଟ୍ ହେଇଗଲେ। ଆଉ ଲୋ ବାପ, ଡ଼ାଇଲକ୍ ଖାଲି ଦାବି ଦଉଛନ୍ତି। ଆଉ ଆଲେ ମ୍ୟାଡ଼ାମ, ତମ ଦାଦା ନାଟକ ଫାଟକ ଲେଖନ୍ତି କି? ଯୋଉ ହାର ଷ୍ଟୋରି କହୁଛନ୍ତି, ଡକ୍ଟର ଦୀପକ ଚେନାକୁ କାଟିଦେବେ।
ନାଇଁ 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 ନାଇଁ, ଏଇଟା ନାଟକ ଷ୍ଟୋରି ନୁହଁ, ଏଇଟା ହଉଛି ରିଏଲ ଫ୍ୟାକ୍ଟ।
ରିଏଲ ଫ୍ୟାକ୍ଟ ପ୍ରମାଣ ଅଛି କୋଉଠି?
ହଁ ଅଛି। ହନୁ ସେ ବେଇମାନଟାକୁ ଠିଆ ଗୋଇଠା ମାରି ମାରି ଏଇଠିକି ନେଇକି ଗିଆ।
କଣ ପାଇଁ ମତେ ମାରୁଛୁ ଭାଇ?
କାହିଁକି ମାରୁଛି?
ହଁ,
ରାଜା ସାହେବ ସହିତ ମିଶିକି ଯାହା କର୍ମ କରୁଛି ସବୁ ସତ ମାନିବୁ ନା ପୁଣି ବିଲରେ ବଟିକା ଦେମି?
ତୁ ଆଗରେ ସତ ମାନିବି, ରାଜା ସାହେବ ମତେ ଛାଡ଼ିବେ?
ଏମାନେ ଛାଡ଼ିବେ ନା ମୁଁ ତତେ?
ବୁଢା ହନୁ ସବୁ ସତ କହିବ ଏବେ କହ।
ମ୍ୟାଡ଼ାମ, ସେ 25 ବର୍ଷ ତଳର ଗୁପ୍ତ ରହସ୍ୟ।
ତୋ ବାପା, I mean ମୋ ବଡ଼ ଭାଇ କଳିଯୁଗ ଜଗଦେବ ଗୋଟେ ବଡ଼ ତାନ୍ତ୍ରିକଠୁ ତନ୍ତ୍ର ସାଧନା ଶିଖୁଥିଲେ। ତନ୍ତ୍ର ସାଧନାରେ ବଳିଆନ ହବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ଆଉ ସେ ତାନ୍ତ୍ରିକ ରାଜା ସାହେବଙ୍କୁ କହିଥିଲା ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ, ରାତି 12ଟା ବେଳେ ଜନ୍ମ ହବ। ଆଉ ସେ ଜନ୍ମ ହେଲା ବେଳକୁ ତା ଡାହାଣ ହାତ ବାହା ଉପରେ ଗୋଟେ କଳା ଜାଇ ବନ୍ଧା ଥିବ।
ଅଛି ଅଛି, ରେଡି।
ଆଉ ସେ ଝିଅ ରାମନବମୀ ପୂର୍ବ ଦିନ ଜନ୍ମ ହବ।
ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ ସେଇ ରାତିରେ ତାକୁ ଯେବେ ନେଇକି ରାଜା ସାହେବ ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେବେ, ରାଜା ସାହେବ ହେବେ ଜଗତ ଜିତ।
ରାମର ବାପା ଦାଶରଥୀ ମହାପାତ୍ର ଥିଲେ ଭାଇଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଥିପାଇଁ ଭାଇ ରାମର ବାପାକୁ ସବୁ ସତ କଥା କହିଥିଲେ, ଯୋଉଥିପାଇଁ ତୁ ଯୋଉଦିନ ଜନ୍ମ ହେଲୁ ରାମର ବାପା ତତେ ନେଇ ରାତିଟା ତାଙ୍କ ପାଖରେ ରଖିଥିଲେ। ସକାଳ ହବା ପରେ ତତେ ନେଇ ସେ ଭାଉଜଙ୍କୁ ଫେରେଇ ଦେଇଥିଲେ।
ଆଉ ତମ ବାପା ସେଦିନ ରାତିରେ ତମକୁ ବଳି ଦେଇପାରିଲେନି ବୋଲି ସେଇ ରାଗରେ ରାମ ଘରକୁ ଯାଇକି ରାମ ବାପାର ଏରକମ କାଟିଦେଲେ ଗଳା।
କଣ? ଓହୋ,
ସେ ସେଇଠି ଛଟ ଛଟ ହେଇକି ମରିଗଲା।
ମୋ ଦେବୀ ପୁରୁଷ ଭଳି ଭାଉଜକୁ ତଣ୍ଟି ଚିପି ମାରିଦେଲେ।
ଦାଦା,
ମତେ କହିଥିଲେ ମଥୁରୀ ଏ କଥା କାହାରିକି କହିବୁନି।
ଆ କହିତେ ଦେଲା, କହିବୁନି କଣ?
ମୁଁ ଏ କଥା ଆପଣଙ୍କ ଆଗରେ ସବୁ ସତ କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ, ସେ ମୋର ତଳ ଆଡ଼ୁ କୁଚେଇ କୁଚେଇକା ଆସିବେ। ହଁ, ସେ ବରଂ ମୋତେ ମାରିଦିଅନ୍ତୁ, ମୋର ଦୁଃଖ ନାହିଁ। ମୋ ଜୀବନରେ ମୁଁ ଥରେ ସତ କଥା କହିଛି, ମୁଁ ଭାରି ଖୁସି। ତାପରେ ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବାକୁ? ସେ ତ ମୋ ମାଇକିନାଟାକୁ ନେଇକି ପଳେଇଲା। ସେ ବରଂ ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ତାର ନେଲା, ଚାଷବାସ କରି ଖାଇବ। କିନ୍ତୁ ବାପା, ଯୋଉ ଜମି ନେଇଛୁ ସେ ଭାରି ବଳିଷ୍ଠିଆ ମାଟି, ବର୍ଷରେ 3 କାଟେ ଫସଲ କରିବୁ।
କଣ? ଆଚ୍ଛା, ଆଉ ବିହନଟା କଣ ଲଗେଇବି କହୁନୁ?
ଆଗେ ଧାନ ଚାଷ କରିଦେବୁ, ଧାନ ଅମଳ ହେଇଯିବ ତ ସାଙ୍ଗେ ସାଙ୍ଗେ ହଳ କରିକି ତରଭୁଜ ଲଗେଇଦେବୁ।
ହଁ, କାହିଁକି ମୁଁ ଝଟକା ଲଗେଇକି ଆଖୁ ଚାଷ କରିବି ଭଲ।
ମୁଁ ଯାଉଛି ହନୁମାନଙ୍କ ମଠରେ ରାମ ନାମ ନେଇକି ଜୀବନ ବିତେଇ।
ତୋ ନାମ ନବୁ ନା ଏବେ ସିଧା ଥାନାକୁ ଯିବୁ?
ଶୁଣିଲୁ ତ ଆଲିଆ, ତୋ ବାପାଟା କେଡ଼େ ବେଇମାନ। ଶୁଣ, ରାଧା ଆଉ ରାମର ପିଛା ଛାଡ଼। ଆଉ ଗୋଟେ କଥା ଗଲାବେଳେ ଚେତେଇ ଦଉଛି, ଶୁଣ। ସାମ୍ନାରେ ଯୋଉ ସାଦା ସିଧା ମଣିଷଟା ଠିଆ ହେଇନି, ଏ ଉପରେ ଯଦି ଶାନ୍ତ ଶିଷ୍ଟ ଦେଖାଯାଉଛି, ଭିତରୁ ସେଇଆ ଜମା ନୁହଁ। ଖଳନାୟକ, ଗୋଲ୍ଡେନ ଲାୟନ, ସୁଯୋଗ ଖୋଜୁଛି।
ରାଇଟ୍।
ହଁ, ସୁଯୋଗ ପାଇଲେ ତତେ ବି ଝାମ୍ପ ମାରିବ। ଏଥର ଡିସିସନଟା ତୋର।
ଆଲ୍ଲା ମ୍ୟାଡ଼ାମ, କଣ ଭାବୁଛନ୍ତି?
ମୋ ଡାଡି ଏତେ ବଡ ଶଇତାନ,
ଛି ଛି ଛି।
ସେ ମତେ ମାରିଦେବାକୁ ଚାହୁଁଥିଲେ, ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ହଁ, ଦେଖିଲ ତ ତମ ଡାଡି କେଡେ ବଡ ଜଘନ୍ୟ କଳାକାର। ପ୍ରଥମେ ତ ତମ ଡାଡିକି ଦେଖିଲେ ମତେ ଲାଗିଲେ ଦେବୁ ବୋସ, ନା ସେ ଦୁଃଖୀରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରିଥିଲି ନା, ଭୟଙ୍କର ଭିଲିଆନ। ଓହ, କି ନରମ ସରି। ଗୋଟେ କଥା ଚିନ୍ତା କଲେ, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିବେ ନା ଆଉ। ସରି, ପାଟୁ ଖସିଗଲା। ତମ ଡାଡିଙ୍କର ତ ଖାଲି ଝିଲଝିଲି ଆଉ। ତମେ ମୋ ମନର ସରକାର ହେଇଛ, ମୁଁ ଖାଲି ଛିଲଛିଲ କରିଦେବି।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ଏଇ ଯୋଉ ନରମ ହାତ ଆଉ ଛାଡ଼ିବିନି।
ହାତ ଛାଡ଼ କହୁଛି।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତୋରି ପାଇଁ। ଟେ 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 ଟେ।
ଏ ଛାଡ଼, ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ।
କଣ ଜାଣିଛି କହିଲୁ? ଆଙ୍ଗୁଳି କେଞ୍ଚି କହିଦେଲୁ ଭଲ ଲୋକ ନୁହେଁ। ଆମ ଏରିଆରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ତତେ ମୁଣ୍ଡିଆ ମାରୁଛି, ଗୋଟେ ହାତ ପାଉନି। କାହିଁକି ମୋ ପଛରେ ପଡୁଛୁ? ତାକୁ ବାହା କଲି 5 ବର୍ଷ ହେଲା, ତା ପଛରେ
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ଲୋ ତ ଗୋଡ଼ ତଳେ ପଡୁଛି। ମତେ ଆଉ ଯନ୍ତ୍ରଣା ଦେନି, ମୋ ଚରିତ୍ରରେ କଳଙ୍କ ଲଗାନି।
ଏ ରାଧାକୁ କଳଙ୍କିନୀ ସଜେଇଛି କିଏ?
ଏଇ ଆଲିଆ ମ୍ୟାଡାମ। ନା ନା ନା, ଆଲିଆ ମ୍ୟାଡାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପା ଟପି ଖେଳିଦେଲି।
କେକେ, ମୋ ଠାରୁ ସୁନ୍ଦରୀ,
ଟେଲ୍ ମି, ତମଠୁ କିଏ ସୁନ୍ଦରୀ ଅଛି? ତମ ଡେଭିଲ କୁଇନି।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ଗୋଟେ ତ ମୋ ଧନରେ, ତୁ ରାଗେନାରେ, ଇଏ ଯୋଉ ଗରମ ହଉଛି, ତୁ ଚାଲିଯିବୁ ରେ ମୋ ଚନ୍ଦ୍ରମୁଖୀ ରେ। ଲିକା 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 ଲିକା।
କେମିତି ଭାବି ପାରିଲେ ଆଲିଆ ତୋର ହବ?
ମୁଁ ବାହା
ଏ ଚୁପ୍, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ନାଇଁ ମ୍ୟାଡାମ, ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମୁଁ ଆକୁ ଥାନାକୁ ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ କି? ଆ ବାଙ୍ଗରି ଯେମିତି ଭାଷଣ ଦଉଛି, ହାଇ କରୁଛ ତ ଯା। ଇଲୋ ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ। ମ୍ୟାଡାମ ଆସିଲେ ଟିକେ କାଖ କରିଦେବି। ମ୍ୟାଡାମ, ବାହାଘର ପଛରେ ହବ, ମନ ଇଚ୍ଛା କରିଦେଲେ।
କଣ କରିଦେବି? ହାତ ଛାଡ଼, ହାତ ଛାଡ଼।
ଛାଡ଼ିବିନି, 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 ଛାଡ଼ିବିନି। ଲୋ, ମତେ ମାରୁଛୁ?
କେକେ,
ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲକୁ ଭଡ ଭଡ ସେକେ।
କେକେ,
ରାମ ଏକ କା ମନେ। ଶାଳେ, ତୋ ପାଇଁ ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲିକି ବୁଲି ଗୋଟେ ଝିଅର ଜୀବନ ନଷ୍ଟ କଲି। ଏଠି ଲେଡି ଗ୍ୟାଙ୍ଗଷ୍ଟର ସାଜି କଣ କହୁଛୁ? ଆଲିଆ ଚକତେ ପ୍ରଚାର କି ଚାଲି ବାପ ଚାଲୁଛି।
ଏଇ!
ଏଇ ଦେଖେ, ଆଲିଆକୁ ଛାଡ଼।
କିଏ ବେ ତୁ?
ଚିହ୍ନା ଚିହ୍ନି ପରେ ହବା, ଆଗେ ଆଲିଆକୁ ଛାଡ଼।
ବାବା, ତୁ ଆଇଛୁ ନା ରେ? ବଢିଆ କରୁଛୁ। ମୁଁ ଭାଗ ଛଡେଇ ଦେଇଛି, ରାଧା ତୋର, ଆଲିଆ ମୋର।
ଆଲିଆକୁ ଛାଡ଼ିବୁ ନା ନାଇଁ?
ଏ ଛାଡ଼ିବିନି ଭାଇ।
ତତେ
ଇଲା ବୋଉଲୋ,
ଚିହ୍ନିଛୁ ମତେ?
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ନା। ତୁ ଅସ୍ଥିର, ମିଡିଆ ଖାଲି ଉଠୁଛି ପଡୁଛି। ବାଲିଆପାଳ ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଆଉ ଗୋଟେ ହାଷ୍ଟ୍ର ଖବର ବାବା, ଅପେକ୍ଷା କର। ଏ ହେଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ତୁ କି ଗାମୁଛା ପକେଇଲୁ, ଗାମୁଛା ରେଟ୍ ବଢିଗଲା। ଏ ଛାଡ଼, ଭାଗ କରିଦବା। ତୁ ଆଲିଆ ଜଗ ଦେବୁନି ନା? ଆଲିଆ ନୁହେଁ, ଏଟା ଓଡ଼ିଆ। ଆଜିଠୁ ସୁନ୍ଦରୀ ରାଧା ମୋର।
ରାମ,
ମାରିମି, ଆଜିଠୁ ତୁ ମୋର।
ନା।
ଭାବିଲେ ମୋ ଭାଗ୍ୟରେ ବାଙ୍ଗରି ଅଛି।
ଆବେ କେକେ,
ଚାଲ ଶଳା, ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୁସା ଖାଇବି?
ଏଇ ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା, ଆଉ ତୋ ଲାଙ୍ଗୁଡ଼କୁ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ତତେ ମାରିବି, ଡବଲ ଇଞ୍ଜିନ ସରକାର ଚଲେଇବି।
ମତେ ମାରିବୁ? ମତେ ମାରିବା ପାଇଁ ତୋ ଛାତିରେ କଲିଜା ଥିବା ଦରକାର।
ତୁ ମଲୁରେ ଶଳା। ଓ ମାଇ ଗଡ, ଡେଭିଲ କୁଇନ ମରିଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ ଚାଲନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ନାଇଁ, ମୁଁ